ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତାପରେ ନଜର ପକାଇବା। 1, କଟକର ବିଡ଼ାନାସୀରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ବିକଶିତ ଭାରତ ପାଇଁ ସମସ୍ତଙ୍କୁ ଦେଲେ ଆହ୍ୱାନ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ କଟକ ବିଡ଼ାନାସୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାସ୍ତରୀୟ ସାଧାରଣ ଦିବସ ଉତ୍ସବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି। ପବିତ୍ର ଦିନରେ ବିକଶିତ ଭାରତ, ବିକଶିତ ଓଡ଼ିଶା ନିର୍ମାଣ ପାଇଁ ସମସ୍ତେ ଶପଥ ନେବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ପ୍ରତିଶ୍ରୁତି ମୁତାବକ ବିଜେପି ସରକାର ସବୁ କିଛି କରିଛି। 24 ବର୍ଷ ସରକାର କିଛି କରିପାରି ନାହାନ୍ତି। ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ସିଏମ୍ କିଷାନ, ତା ସହିତ ଆୟୁଷ୍ମାନ କାର୍ଡ ଏବଂ ମହିଳାମାନଙ୍କ ପାଇଁ ଆଗକୁ ମଧ୍ୟ ଖବର, ତା ସହିତ 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଆଣିବା ପାଇଁ ଯାଉଛନ୍ତି। ସ୍କୁଲ ପିଲାଙ୍କୁ ମଧ୍ୟ 5000 ଟଙ୍କା ଦେଇଛନ୍ତି। 140 କୋଟି ଭାରତୀୟ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆସିବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହି ଖବରଟି ସମସ୍ତେ ଜାଣିବା ମଧ୍ୟ ନିହାତି ଜରୁରୀ। ସୁନା ସଫା କରିବା ବାହାନାରେ ଲୁଟି ନେଲେ 5 ଲକ୍ଷ ଟଙ୍କାର ସୁନା। ସିସିଟିଭି କଏଦରେ ହେଲା ଠକେଇର ଦୃଶ୍ୟ। ଏଭଳି ଘଟଣା ଘଟିଛି ଓଡ଼ିଶାରେ। ତେବେ ଗାଁ ଗାଁରେ ବୁଲୁଛନ୍ତି ଚାଲାକ ଲୁଟେରା। ଦିନ ଦ୍ୱିପହରେ ବୋକା ବନାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ସୁନା ଗହଣା। ପୁଣି ଜବରଦସ୍ତ ଛଡ଼ାଇକି କି ଗେଟ୍ ତାଲା ଭାଙ୍ଗି ନୁହେଁ, କଥାରେ ଅଛି ସୁନ୍ଦର ଭାବରେ ଚାଲାକି କରି ଲୁଟି ନେଉଛନ୍ତି। ଠିକ ସେମିତି ଏକ ପରିବାରର 5 ଲକ୍ଷ ସୁନା ଠକେଇ ନେଇଯାଇଛନ୍ତି। ତେବେ ସୁନା ସଫା କରିବା ନାଁରେ ବଡ଼ ଠକେଇ। ତେବେ ଶାଶୁ, ବୋହୂ, ଶ୍ୱଶୁରଙ୍କ ବୋକା ବନାଇ 5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଏହି ଦୁଇ ଠକ। ଦେଖନ୍ତୁ ଏଇ ଭିଡିଓରେ। କେବଳ ଏଭଳି ଠକେଇ ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ପଦନପୁର ଗାଁର ଶେଖ ମୁର୍ତେଜା ପରିବାର ଲୋକେ। ତେବେ କୁହାଯାଉଛି, ସିସିଟିଭିରେ ଏବେ କହିଦେଇଛି, ଦୁଇ ଜଣ ଠକ ବଣିଆର ପରିଚୟ ଦେଇ ସୁନା ସଫା କରିବା ପାଇଁ ଶେଖ ମୁର୍ତାଜଙ୍କ ଘରେ ପହଞ୍ଚିଥିଲେ। କମ୍ପାନୀର ସୁନା ସଫା କରିବା ପାଇଁ ଆସିଛୁ ବୋଲି କହିଛନ୍ତି ବୋହୂ ଓ ସ୍ତ୍ରୀକୁ। ସେପଟେ ସୁନା ଦେଇଛନ୍ତି, କାନଫୁଲ, ମୁଦି, ଚୁଡ଼ି, ହାର ସବୁ କିଛି ଦେଇଛନ୍ତି। ଦୁଇ ଠକ ଏହି ପାତ୍ରରେ ପାଣି, ହଳଦୀ ପକାଇ ବସାଇ ଘୋଡ଼ାଇଥିଲେ। ତେବେ 5 ମିନିଟରେ ଖୋଲିବା କହି ଦୁଇ ଠକ ସେଠାରୁ ଚାଲି ଯାଇଥିଲେ। କିଛି ସମୟ ପରେ ଦେଖିଲା ବେଳକୁ ସେହି ପାତ୍ରରେ ସୁନା ଅଳଙ୍କାର ଆଉ ନଥିଲା। ପରିବାର ଲୋକେ ଠକେଇର ଶିକାର ହୋଇଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ଦୁଇ ଜଣ ଠକକୁ ଖୋଜାଖୋଜି କରିବା ଆରମ୍ଭ ହୋଇଥିଲେ। କିନ୍ତୁ ଆଖି ପିଛୁଳାରେ ଠକେଇ ମଧ୍ୟ ପଳେଇଥିଲେ। ଆଉ କିଛି ଲୋକ ମଧ୍ୟ ସୁନା ବେପାରୀ ଏମିତି କରୁଛନ୍ତି, ସୁନା ଗହଣା ଡୁପ୍ଲିକେଟ ଆଣି ତା ଭିତରେ ମିଶେଇ ଦଉଛନ୍ତି, ଯାହାଫଳରେ ଜାଣି ମଧ୍ୟ ପାରୁନାହାନ୍ତି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ସୁଭଦ୍ରା ଟଙ୍କାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ମାର୍ଚ୍ଚ 8 ତାରିଖରେ ଏଥର ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ 25 ତାରିଖ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ 25 ତାରିଖ ପାଇଁ 26 ତାରିଖ ହେଲାଣି, ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉନି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କୋଉଠି 20 ଲକ୍ଷ ଲୋକଙ୍କୁ ମିଳିଥାନ୍ତା, କିନ୍ତୁ ଏଯାଏଁ 80 ଲକ୍ଷ ବୃଦ୍ଧ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ତେବେ ପ୍ରକୃତ ହିତାଧିକାରୀକୁ କଦାଚିତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ତେବେ କୁହାଯାଉଛି, ଅଙ୍ଗନବାଡି କର୍ମୀମାନେ ଗାଁ ଗାଁ ବୁଲି ସର୍ଭେ ଭେରିଫିକେସନ ମଧ୍ୟ କରୁଛନ୍ତି। ଆହୁରି କିଛି ଟାଇମ ଲାଗିବ, ଯାହାଫଳରେ ବାୟୋମେଟ୍ରିକ ପେଣ୍ଡିଂ ମଧ୍ୟ ଅଛି। ତୁରନ୍ତ କରେଇ ନିଅନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିବ। ତା ସହିତ ମଧ୍ୟ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ଆସିବ ବୋଲି। ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ, ଦଳରେ ହେବ ନବ କଳେବର। ତେବେ ଦଳରେ ନବ କଳେବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନୁମୋଦନ ପରେ ବିଜେଡିର ସମସ୍ତ ପ୍ରମୁଖ ସଂଗଠନକୁ ଭଙ୍ଗାଯାଇଛି। ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ଲିଗାଲ ସେଲକୁ ମଧ୍ୟ ଭଙ୍ଗାଯାଇଛି। ପୂର୍ବରୁ ଦଳ ସାଂଗଠନିକ ସମ୍ପାଦନ ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଥିଲେ। ଆଗକୁ ଦଳର ସାଂଗଠନିକ ନିର୍ବାଚନ ହେବାର ଅଛି। ଏଥିସହିତ ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ 20 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ, ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ ଦଳର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। 24 ବର୍ଷ ସରକାର ଶୋଚନୀୟ ଭାବରେ ପରାଜୟ ବରଣ କରିଛି। ହେଲେ ଆଗକୁ ଆସୁଥିବା ପୌର ନିର୍ବାଚନ ଦଳ ଯେପରି ନିଜର ପ୍ରତ୍ୟାହାର ଜାହିର କରିବ, ସେ ନେଇ ମଧ୍ୟ ବୈଠକ ବସୁଛି। ତେବେ ଆଉ ଗୋଟେ ଦୁଃଖ ଖବର, ପରେଡ ଯିବା ସମୟ।
ସମୟରେ ଓଲଟିଲା ସ୍କୁଲ ଭ୍ୟାନ୍, ଜଣେ ମୃତ, 5 ଲକ୍ଷ ରାଶି ସହାୟତା। ତେବେ କୁହାଯାଉଛି, ପରେଡ ପୂର୍ବରୁ ଅଘଟଣ ଘଟିଛି। ସ୍କୁଲରେ ପରେଡ ପାଇଁ ଗ୍ରାଉଣ୍ଡକୁ ଗଲାବେଳେ ଓଲଟିଲା ପିକଅପ୍। ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖଣ୍ଡ ବ୍ରିଜ ନିକଟରେ ଏଭଳି ଦୁର୍ଘଟଣା ହୋଇଛି। ଆଠଗଡ଼ ଉତ୍ତର ବାଙ୍କି ମାଳ ବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟ 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସରଣ୍ଡା ପଡ଼ିଆକୁ ଯାଉଥିଲା। ତେବେ ଏହି ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। 24 ଜଣ ଆଠଗଡ଼ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରକୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ମିଳିବ ବୋଲି। ମଦୁଆଙ୍କ ପାଇଁ ବଢିଲା ଅଡୁଆ, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ତେବେ କାଲିଠୁ ବଢିବ ମଦ ଦର। ମଦ କମ୍ପାନୀର ଚାହିଦାକୁ ଆଧାର କରି ନିଆଯାଇଥିବା ନିଷ୍ପତ୍ତି ପରେ କେରଳରେ ଭାରତର ନିର୍ମିତ ବିଦେଶୀ ମଦ ବିୟର ଓ ମଦ ଦର ବୃଦ୍ଧି କରାଯାଇଛି। ଦରରେ ହାରାହାରି 10% ପର୍ଯ୍ୟନ୍ତ ରହିଥିବା ବେଳେ ବିଭିନ୍ନ ବ୍ରାଣ୍ଡର ଦର 10 ଟଙ୍କାରୁ 50 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ଏହି ମୂଲ୍ୟ ସଂଶୋଧନରେ ତେବେ ବେଭ ଦ୍ୱାରା ଉତ୍ପାଦିତ ଯବାନ ରମ୍ ମୂଲ୍ୟର ବୃଦ୍ଧି ମଧ୍ୟ ଅନ୍ତର୍ଭୁକ୍ତ। ତେବେ ପୂର୍ବରୁ ଯବାନ ରମ୍ର ଦାମ 640 ଟଙ୍କା ଥିବାବେଳେ ଏବେ 650 ଟଙ୍କା ରହିଛି। କେଉଁ ମଧ୍ୟ 10 ଟଙ୍କା, କେଉଁ ମଧ୍ୟ 50 ଟଙ୍କା ମଧ୍ୟ ବଢିଛି ବୋଲି କୁହାଯାଉଛି। ଗୁଗୁଲ କ୍ରୋମକୁ ୟୁଜରଙ୍କ ହ୍ୟାକିଂର ବିପଦ, ଭାରତ ସରକାର ଜାରି କଲେ ଚେତାବନୀ। ତେବେ ଆପଣ ଯଦି ୱିଣ୍ଡୋଜ ବା ଲିନକ୍ସ କିମ୍ବା ମ୍ୟାକ୍ରେ ଗୁଗୁଲ କ୍ରୋମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଥାଶୀଘ୍ର ଆପଣଙ୍କ ବ୍ରାଉଜରକୁ ଅପଡେଟ୍ କରାନ୍ତୁ। ଭାରତ ସରକାର ଗୁଗୁଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଗମ୍ଭୀର ଚେତାବନୀ ମଧ୍ୟ ଜାରି କରିଛନ୍ତି। ଯଦି ପୁରୁଣା ସଂସ୍କରଣ ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ଯଥାଶୀଘ୍ର ସେମାନଙ୍କ ବ୍ରାଉଜରକୁ ଅପଡେଟ୍ କରିନିଅନ୍ତୁ, କାରଣ ଏହି ଗୁଗୁଲ କ୍ରୋମ୍ ମାଧ୍ୟମରେ ବିଭିନ୍ନ ପ୍ରକାର ହ୍ୟାକ୍ ହେଉଛି, ଯାହାଫଳରେ ଆପଣ ଆକାଉଣ୍ଟ ମଧ୍ୟ ଖାଲି ହେଇଯାଉଛି, ଆପଣଙ୍କ ଡିଭାଇସ୍ ଟୋଟାଲି ହ୍ୟାକ୍ ହେଇଯାଉଛି, ଆପଣଙ୍କର ସବୁ ଡାଟା ମଧ୍ୟ ଗାୟବ ହେଇଯାଉଛି। ତେଣୁ ପ୍ରତିଦିନ ଆପଣ କିମ୍ବା ପ୍ରତି ମାସକୁ ଥରେ ଗୁଗୁଲ କ୍ରୋମ୍ ଦେଖନ୍ତୁ, ଅପଡେଟ୍ ଆସିଛି କି ନାହିଁ। ଯଦି ଅପଡେଟ୍ ଆସିଛି, ତୁରନ୍ତ ଅପଡେଟ୍ ମଧ୍ୟ କରାଇ ନିଅନ୍ତୁ। ଏ ନେଇକି ସରକାରଙ୍କର ମଧ୍ୟ ବଡ଼ ଚେତାବନୀ। ଆସିଲା ଲିଷ୍ଟ, ଏହି ଲୋକଙ୍କୁ ମିଳିବ ପିଏମ୍ ଆବାସ ଯୋଜନା। ତେବେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଅଧୀନରେ ଅନୁସୂଚିତ ଜାତି, ଜନଜାତି ବର୍ଗର ଅଭାବୀ ପରିବାର ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଏହି ବର୍ଗର ବାସହୀନ ପରିବାରମାନଙ୍କ ଉପରେ ଏକ ସର୍ଭେ କରାଯାଉଛି। ପଞ୍ଚାୟତ ସ୍ତରରେ ଏହି ସର୍ଭେ କରାଯାଉଛି, ଯେଉଁଥିରେ ଯୋଗ୍ୟ ପରିବାରକୁ ସାମିଲ ମଧ୍ୟ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଲୋକେଶ କୁମାର ସିଂହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ସର୍ଭେର ଯୋଗ୍ୟ ବିବେଚିତ ପରିବାରକୁ 5 ଥର ଯାଞ୍ଚ ମଧ୍ୟ କରାଯାଇଛି। ତେବେ କୁହାଯାଉଛି, ଏଥିପାଇଁ ହାଉସିଂ ପ୍ଲସ୍ 2024 ଅଧୀନରେ ସର୍ଭେ କରାଯିବ, ଯାହାଦ୍ୱାରା ଅଭାବୀ ପରିବାରର ନାମ ମଧ୍ୟ ୱେଟିଂ ଲିଷ୍ଟରେ ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ଏହି ଯୋଜନାରେ ହିତାଧିକାରୀଙ୍କୁ ମନରେଗା ଜବ୍ କାର୍ଡ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଫେଲ୍ ହୋଇଗଲା 135 ମେଡିସିନର ସ୍ୟାମ୍ପୁଲ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଡିସେମ୍ବର ନିଆଯାଇଥିବା ଔଷଧ ନମୁନାର ଫଳାଫଳ ପ୍ରକାଶ ପାଇଛି। ଏହା ଅନୁସାରେ 135 ଅଧିକା ମେଡିସିନ ପାରାମିଟର ଅବୈଧ ଜଣାପଡ଼ିଛି ବୋଲି କୁହାଯାଉଛି, ଯେଉଁଥିରେ ଔଷଧ ଗୁଡ଼ିକ ନମୁନା ବିଫଳ ହୋଇଛି। ସେଗୁଡ଼ିକ ମଧ୍ୟରେ ହୃଦରୋଗ, ସୁଗାର, କିଡନୀ, ବିପି ଏବଂ ଆଣ୍ଟିବାୟୋଟିକ ସମସ୍ତ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ ବୋଲି କୁହାଯାଉଛି। ବଜେଟ ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଅବସର ପରେ କର୍ମଚାରୀଙ୍କୁ ମିଳିବ। ତେବେ କୁହାଯାଉଛି, ଏଥର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବିକଳ୍ପ ୟୁନିଫାଇଡେଡ୍ ପେନସନ ସ୍କିମ୍ କାର୍ଯ୍ୟକାରୀ କରିବାକୁ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ଜାତୀୟ ପେନସନ ସିଷ୍ଟମ ଅଧୀନରେ ବିକଳ୍ପ ହେବ। ପୁରୁଣା ପେନସନ ସିଷ୍ଟମ ବା ଏନପିଏସ୍ ପ୍ରମୁଖ ପ୍ରସଙ୍ଗ ମୂଳ ମିଶ୍ରଣ କରି ୟୁପିଏସ୍ ଡିଜାଇନ କରାଯାଇଛି। ଅବସର ପରେ ଆର୍ଥିକ ସ୍ଥିରତା, ଆର୍ଥିକ ନିରାପତ୍ତା ଯୋଗାଇ ଦେବା ଲକ୍ଷ୍ୟରେ ଯୋଜନା ମଧ୍ୟ ଅଣାଯାଇଛି। ୟୁନିଫାଇଡେଡ୍ ପେନସନ ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ସରକାରୀ କର୍ମଚାରୀଙ୍କ ସେମାନଙ୍କ ଅବସର ପରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପେନସନ ପ୍ରଦାନ କରିବ। ଏହି ସ୍କିମ୍ ସେହି କର୍ମଚାରୀଙ୍କୁ ଦିଆଯିବ, ଯେଉଁମାନେ ପୂର୍ବରୁ ଏନପିଏସ୍ ଅଧୀନରେ ରହିଛନ୍ତି ବା ୟୁପିଏସ୍ ବାଛନ୍ତି। ସରକାରଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଯୋଜନା ଏହି କ୍ଷେତ୍ରରେ ନିଶ୍ଚିତ ଦେୟ ପ୍ରଦାନ କରାଯିବ ବୋଲି କୁହାଯାଉଛି। ମହିଳାକୁ ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟଗୁଡ଼ିକରେ ଆର୍ଥିକ ସ୍ଥିତି ବିଗାଡ଼ିବ। ତେବେ ଗତ କିଛି ବର୍ଷ ହେଲାଣି ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଡିବିଟି ଜରିଆରେ ଟଙ୍କା ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଗୁଡ଼ିକରେ ଏହି କାର୍ଯ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ପ୍ରସ୍ତୁତ ରିପୋର୍ଟରେ କୁହାଯାଇଛି। ମହିଳାମାନଙ୍କୁ ନଗଦ ଅର୍ଥ ପ୍ରଦାନ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରତିଯୋଗିତା ଚାଲିଛି। ବିଶେଷ କରି ନିର୍ବାଚନ ସମୟରେ ଯୋଜନା ଗୁଡ଼ିକ ଘୋଷଣା ମଧ୍ୟ କରାଯାଉଛି କିମ୍ବା କାର୍ଯ୍ୟକାରୀ ହେଉଛି। ଏକାଧିକ ରାଜ୍ୟ ମହିଳା ହିତାଧିକାରୀ ଘୋଷଣା କରୁଥିବା ବେଳେ ଯୋଜନାର ସୁନାମି ଏବଂ ଅନେକ ନିର୍ବାଚନୀ ରାଜନୀତିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ତେବେ ଏସବିଆଇ ରିପୋର୍ଟ ଅନୁସାରେ ଓଡ଼ିଶାର ସ୍ଥିତି ଭଲ ଅଛି। 8 ରାଜ୍ୟରେ ଏବେ 1.5 ଲକ୍ଷ କୋଟିରୁ ଅଧିକ ବୋଲି କୁହାଯାଉଛି। ତେବେ କୁହାଯାଉଛି, ସେପଟେ ମଧ୍ୟ ଦିଲ୍ଲୀରେ ଘୋଷଣା ହେଇଛି, ମହିଳାଙ୍କୁ 2500 ଟଙ୍କା ଦିଆଯିବ ଏବଂ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ମଧ୍ୟ ଦୁଇଟି ସିଲିଣ୍ଡର ମଧ୍ୟ ମାଗଣା ମିଳିବ। ଏପଟେ ମଧ୍ୟ କେଜରିୱାଲ ମଧ୍ୟ କହିଛନ୍ତି ଯେ ଏଥର ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି, ଯାହାଫଳରେ ଭଡ଼ାଟିଆଙ୍କୁ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ପାଣି ମଧ୍ୟ ମିଳିବ। ସେପଟେ କଂଗ୍ରେସ ସରକାର ମଧ୍ୟ କହିଛି, ନିର୍ବାଚନ ପାଇଁ କି ବେକାରୀ ଯୁବକ ଯୁବତୀଙ୍କୁ 8500 ଟଙ୍କା ଯୋଗାଇ ଦେବେ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ନିର୍ବାଚନ ପାଇଁ କେବଳ ଏହାଟା ପ୍ରତିଶ୍ରୁତି, ଆଉ ପ୍ରତିଶ୍ରୁତି ପୂରଣ ହେଲେ ମଧ୍ୟ ଆଗକୁ କ'ଣ ହେଉଛି ସେ ନେଇ କ୍ଷତି ମଧ୍ୟ ହେଉଛି ବୋଲି ଏସବିଆଇ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ତେବେ ଦିଲ୍ଲୀ ନିର୍ବାଚନ ଫେବୃଆରୀ 5 ଥିବାରୁ ଏଭଳି ମଧ୍ୟ ଘୋଷଣା ଏପଟେ ହେଉଛି। ପ୍ରକୃତରେ କିଏ କେତେ ନିଜର ପ୍ରତିଶ୍ରୁତି ରଖୁଛି, ସେ ନେଇକି ମଧ୍ୟ ଜଣାପଡ଼ିଯିବ ଆଗକୁ। ପୁଣି ସୁନା ଦର ବଢିଲା। ସୁନା ଦର 83,000 ଟଙ୍କା ଟପିଲା। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ସୁନା ଦର। ତେବେ କୁହାଯାଉଛି, ଏଥର ସୁନା ଦର 83,000 ଟଙ୍କା ଟପିଛି। 24 କ୍ୟାରେଟର ସୁନାର ମୂଲ୍ୟ 83,000 ଟଙ୍କା ଥିବାବେଳେ ଏଥର 22 କ୍ୟାରେଟର ମୂଲ୍ୟ ହେଲା 75,550 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍କୁଲ ପିଲାଙ୍କୁ 5000 ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଏବେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ନୂଆ ଯୋଜନା ଆସୁଛି। ତା ସହିତ ମଧ୍ୟ ଏସ୍ଏଚଜି ମହିଳାଙ୍କୁ ଋଣ ଛାଡ଼ ବୋଲି କୁହାଯାଉଛି। ପୂର୍ବ ସରକାର ଯେତିକ ଋଣ ନେଇଥିଲେ ବିଜେଡି ସରକାରରେ, ଋଣର ସୁଧ ଟୋଟାଲ ଛାଡ଼, ଟଙ୍କାଟେ ଏକ୍ସଟ୍ରା ସୁଧ ଦେବେ ନାହିଁ। ଏ ନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି। ମିଶନ ଶକ୍ତି ଜରିଆରେ ଯେଉଁମାନେ ତାଲିମ ନେବେ, ତାଙ୍କୁ ମାସକୁ 15,000 ଟଙ୍କା ଯୋଗାଇ ଦେବା ସହିତ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ସେମାନେ ନେଇପାରିବେ। ମହିଳାକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଇତିହାସରେ ପ୍ରଥମ ଘଟଣା, ମା ପୁଅଙ୍କୁ ଏକାଠି ସମ୍ମାନିତ କରିବେ ରାଷ୍ଟ୍ରପତି। ତେବେ ଲେଫ୍ଟନାଣ୍ଟ ଜେନେରାଲ ସାଧନା ଏସ୍ ନାୟାର ଏବଂ ପୁଅ ତରୁଣ ନାୟାରକୁ ଗଣତନ୍ତ୍ର ଦିବସ 2025 ବହୁ ସ୍ୱତନ୍ତ୍ର ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 26 ଜାନୁଆରୀ ଅବସରରେ ଉଭୟଙ୍କୁ ସମ୍ମାନିତ କରିଛନ୍ତି। ସାଧନା ଏବଂ ତରୁଣ ଭାରତର ଇତିହାସ ପ୍ରଥମ ମା ପୁଅ ଯୋଡ଼ି, ଯିଏକି ଗୋଟିଏ ଉତ୍ସବରେ ଏକାଠି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଯାହାଫଳରେ ଆନନ୍ଦର ମାହୋଲ ମଧ୍ୟ ବିତି ଯାଇଛି। ସେପଟେ ପରିବାର ଲୋକଠୁ ଆରମ୍ଭ କରି ସମସ୍ତେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ପାର୍କିଂ ସୁବିଧା ନଥିଲେ କିଣି ପାରିବେ ନାହିଁ କାର। ତେବେ ମହାରାଷ୍ଟ୍ର ବିଷୟରେ ଏମିତି କୁହାଯାଇଛି ଯେ ଯଦି ପାର୍କିଂ ସୁବିଧା ନଥିବ, କାର ମଧ୍ୟ କିଣିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି ଯେ ମୁମ୍ବାଇରେ ଟ୍ରାଫିକ ହ୍ରାସ କରିବା ପାଇଁ ସରକାରଙ୍କ ରଣନୀତିରେ ଅଂଶ ଗାଡ଼ି ପାର୍କିଂ ସମସ୍ୟାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏଭଳି ନୀତି ନିୟମ ନେଇଛନ୍ତି। ଯଦି କୌଣସି କାହାର ପାର୍କିଂ ବ୍ୟବସ୍ଥା ନାହିଁ, ସେମାନେ ଗାଡ଼ି କିଣିପାରିବେ ନାହିଁ ମଧ୍ୟ ସରକାର ମଧ୍ୟ କହିଛନ୍ତି। ନିଜ ଫ୍ଲାଟରେ ଗାଡ଼ି ରଖନ୍ତୁ, ଏଣି ସେଣି ରାସ୍ତା ମଧ୍ୟରେ ରଖନ୍ତୁ ନାହିଁ, ଯାହାଫଳରେ ଟ୍ରାଫିକ ସମସ୍ୟା ମଧ୍ୟ ହଉଛି। 7 ମାସରେ ଆସିଛି 2,75,000 କୋଟିର ନିବେଶ। ତେବେ ରାଜ୍ୟ ସରକାର ମୋହନ ଚରଣ ମାଝୀ ନେତୃତ୍ୱରେ ଏବେ ଗଠନ ଓଡ଼ିଶାକୁ ବହୁ ମାତ୍ରାରେ ପୁଞ୍ଜି ନିବେଶ ଆସୁଛି। ରାଜ୍ୟ ସରକାର 7 ମାସରେ 159ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହା ମାଧ୍ୟମରେ 2,75,000 କୋଟି ଟଙ୍କାର ନିବେଶ ରାଜ୍ୟକୁ ଆସିଛି। ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 2,15,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମଧ୍ୟ କହିଛନ୍ତି। ଯାହାଫଳରେ ଦାଦନ ଖଟିବା ପାଇଁ ଆଉ ଲୋକ ଯିବେ ନାହିଁ, ଏଇଠି ରହି ଚାକିରି କରିବେ। ଇଭି କାର ସଂଖ୍ୟା 9%କୁ ବଢିବ। ତେବେ ଦେଶରେ କାର ବଜାରରେ ଇଲେକ୍ଟ୍ରିକ କାର ସଂଖ୍ୟା 2026-27 ଆର୍ଥିକ ବର୍ଷ ବେଳକୁ 5%, 2029-30 ଆର୍ଥିକ ବର୍ଷ ବେଳକୁ 9% ବୃଦ୍ଧି ପାଇଥିବ। ବର୍ତ୍ତମାନ 2 ପ୍ରତିଶତରେ ରହିଛି। ତେବେ ଇଲେକ୍ଟ୍ରିକ କାର ଏବେ ଦିନକୁ ଦିନ ଚାହିଦା ମଧ୍ୟ ବେଶ ବଢିବାରେ ଲାଗିଛି। ଇଲେକ୍ଟ୍ରିକ ବାଇକ୍, ସ୍କୁଟି ଆରମ୍ଭ କରି କାର ପର୍ଯ୍ୟନ୍ତ ସମସ୍ତେ ଏବେ ଇଲେକ୍ଟ୍ରିକକୁ ବେଶୀ ପସନ୍ଦ କରୁଛନ୍ତି, ଯାହାଫଳରେ ଗୋଟେ ରିପୋର୍ଟରୁ ମଧ୍ୟ ଉଲ୍ଲେଖ କରାଯାଇଛି, ଆଗକୁ ମଧ୍ୟ କିଛି ବ୍ୟାଟେରୀ ଦର କମିଲା ପରେ ଇଲେକ୍ଟ୍ରିକ ଦର ମଧ୍ୟ ପାଖାପାଖି 10ରୁ 20% କମିଯିବ ବୋଲି କୁହାଯାଉଛି। ଭବିଷ୍ୟତରେ ଭାରତର ଭାର ସମ୍ଭାଳିବେ ତିଲକ ବର୍ମା। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଯୁବ ବ୍ୟାଟ୍ସମ୍ୟାନଙ୍କୁ ତିଲକ ବର୍ମାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତିଲକକୁ ଭବିଷ୍ୟତର ସୁପରଷ୍ଟାର ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ଚମତ୍କାର ପ୍ରଦର୍ଶନ ଭାରତୀୟ ଦଳର ମଧ୍ୟ ମଧ୍ୟକ୍ରମକୁ ମଜବୁତ କରିଛି। ବିଶେଷ କରି ଜାନୁଆରୀ 25ରେ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ତିଲକ ମ୍ୟାଚ୍ ବିଜୟୀ ଇନିଂସ ତାଙ୍କୁ ମଧ୍ୟ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ ଭାବେ ପ୍ରତିଷ୍ଠିତ କରିଛି, ଯାହାଫଳରେ ଆଗକୁ ତାଙ୍କ ଭବିଷ୍ୟତ ବହୁତ ଅଧିକ ବୋଲି କୁହାଯାଉଛି। ଛାତ୍ରର ଭାଷଣ ଶୁଣି ଶିକ୍ଷକ ବେହୋସ ହୋଇପଡ଼ିଲେ। ପ୍ରିନ୍ସିପାଲ କେବେ କଳ୍ପନା କରିନଥିଲେ ବାଳକ ଜାନୁଆରୀ 26କୁ ନେଇକି ଏଭଳି ଭାଷଣ ଦେବେ ବୋଲି। ବାଳକର ଭାଷଣ ଶୁଣି ଉପସ୍ଥିତ ଥିବା ପିଲାମାନେ ମଧ୍ୟ ତାଳି ମାରି ଆହୁରି ଉତ୍ସାହିତ ମଧ୍ୟ ହେଲେ। ସୋସିଆଲ ମିଡିଆରେ ଏକ ଭାଇରାଲ ହେବାରେ ଲାଗିଛି, ପିଲା ଜଣକ ସାଧାରଣ ଦିବସ ଉପଲକ୍ଷେ ଭାଷଣ ଦେବା ପରେ ସରକାରଙ୍କ ନିକଟରେ ଦାବି ମଧ୍ୟ କରିଛି, ଯାହା କେହି ବି କଳ୍ପନା କରିନଥିବେ। ଗଣତନ୍ତ୍ର ଦିବସରେ ବିଦ୍ୟାଳୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଠାରେ ପିଲାମାନେ ନୃତ୍ୟ ଗୀତ ଗାଇବା ପରେ ଭାଷଣ ମଧ୍ୟ ଦେଇଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ଘଟିଛି, ଯାହା ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସରକାର କିଛି ମଧ୍ୟ ଦାବି ରଖାଯାଇଛି। ସାଧାରଣତଃ ପିଲାମାନେ ଭାଷଣ ଦେବା ପରେ ଠିଆ ହୁଅନ୍ତି, ଭୟଭୀତ ମଧ୍ୟ ହୁଅନ୍ତି। କିନ୍ତୁ ଏଭଳି ଏକ ଭାଇରାଲ ଭିଡିଓ, ଯାହା ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଛନ୍ତି। ଏତିକିରେ ପିଲାର ବକ୍ତୃତା ଶେଷ ନାହିଁ, ବରଂ ସରକାରଙ୍କ ନିକଟରେ ଦାବି କରିଛି ଯେ ଜାନୁଆରୀ 26କୁ 10ରୁ 15 ଦିନ ପାଳନ କରାଯାଉ, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ମନ ଖୁସି ହୋଇପାରିବେ। ଫ୍ଲାଇଟରେ ହଠାତ୍ ବେହୋସ ହୋଇଗଲେ ବୃଦ୍ଧ। ତାପରେ କ୍ରୁ ମେମ୍ବର ଯାହା କଲେ, ସମସ୍ତେ କାନ୍ଦି ପକାଇଲେ। ପୁନେରୁ ଦିଲ୍ଲୀ ଯାଉଥିବା ବେଳେ ଇଣ୍ଡିଗୋ ବିମାନ ଘଟଣା ଥିଲା, ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଉଡ଼ାଣ ସମୟରେ ବୟସ୍କ ଯାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଚେତାଶୂନ୍ୟ ହୋଇପଡ଼ିଥିଲେ। ସେହି ସମୟରେ ବିମାନର ଜଣେ ଉପସ୍ଥିତ ନଥିଲେ, ଯାହାଦ୍ୱାରା ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହାପରେ ଜଣେ ଇଣ୍ଡିଗୋ ସଦସ୍ୟ ତାର ସାହସ ଏବଂ ସାହସିକତା ଦେଖାଇଥିଲେ। ତେବେ ବିମାନରେ ଉପସ୍ଥିତ ଥିବା ଦିଲ୍ଲୀର ଉଦ୍ୟୋଗ ଜଣେ ସଞ୍ଜୟ ମହାଜନୀ ଲିଙ୍କଡଇନରେ ଏହା ଘଟଣାକୁ ସେୟାର ମଧ୍ୟ କରିଥିଲେ। କୁହାଯାଉଛି ଯେ 70 ବର୍ଷ ଯାତ୍ରୀ ହଠାତ୍ ବେହୋସ ହୋଇପଡ଼ିଥିଲେ। ବିମାନରେ ଡାକ୍ତରୀ ବୃତ୍ତିଗତ ନଥିବାରୁ ପରିସ୍ଥିତି ଚିନ୍ତାଜନକ ହୋଇଥିଲା। ତାପରେ ଜଣେ କ୍ରୁ ସଦସ୍ୟ ସୁପର ୱାନ୍ ଯାହା କଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କ୍ରୁ ଜଣକ ଯାତ୍ରୀଙ୍କୁ ବେକକୁ ସ୍ଥିର କରିନଥିଲେ, ତାଙ୍କୁ ଅମ୍ଳଜାନ ମଧ୍ୟ ଦେଇଥିଲେ। ତା ସହିତ ମଧ୍ୟ 30ରୁ 40 ମିନିଟ୍ ନିରନ୍ତର ଭାବେ କାମ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିଥିଲା, ଯାହାଦ୍ୱାରା ବୃଦ୍ଧ ଯାତ୍ରୀଙ୍କର ଚେତା ମଧ୍ୟ ଆସିଥିଲା। ତା ସହିତ ମଧ୍ୟ ବୃଦ୍ଧ ଜଣକ ଏବେ ଜୀବନରୁ ମଧ୍ୟ ବଞ୍ଚିଛନ୍ତି ବୋଲି କୁହାଯାଉଛି, ଯାହା ସମସ୍ତଙ୍କୁ ହୃଦୟକୁ ମଧ୍ୟ ଛୁଇଁଥିଲା। ତେବେ କୁହାଯାଉଛି ଆଗାମୀ 2 ଦିନରେ ଆହୁରି ମଧ୍ୟ କୁହୁଡ଼ି ଜମିବ। ତେବେ ଟ୍ୱିନ୍ ସିଟି ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର କଟକରେ ମଧ୍ୟ କୁହୁଡ଼ି ଆସ୍ତରଣ ଜମିଛି। 24 ଘଣ୍ଟା ଜିଲ୍ଲାରେ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ସତର୍କତା କରିଛି। ତେବେ କୁହାଯାଉଛି 100ରୁ 50ରୁ 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ନାହିଁ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।